ହରିଶ୍ଚନ୍ଦ୍ର ଟଙ୍କା ଖାଇଗଲେ ସରପଞ୍ଚ, ଅଭିଯୋଗ କରିବାରୁ ଦେଖାଇଲେ ନାଲି ଆଖି, ରକ୍ଷକ ହୋଇ ସାଜିଲେ ଭକ୍ଷକ। 5 ମାସ ହେବ ବୃଦ୍ଧା ଜଣକ ଆରପାରିକୁ ଚାଲିଗଲେଣି, କିନ୍ତୁ ଆଜି ଯାଏଁ ମିଳୁନି ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା। ଶବ ସତ୍କାର ପାଇଁ ରାଜ୍ୟ ସରକାର ସେମାନଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଯୋଗାଇ ଦେଉଛନ୍ତି, କିନ୍ତୁ ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତରେ ତାହାର ବିପରୀତ ଘଟଣା ଦେଖିବାକୁ ମିଳିଛି। ବଙ୍ଗାଳପୁର ଗ୍ରାମର ଜଣେ ବୃଦ୍ଧା ସାବିତ୍ରୀ ଜେନା ଗତବର୍ଷ ନଭେମ୍ବର ମାସ 30 ତାରିଖରେ ମୃତ୍ୟୁବରଣ କରିଥିଲେ। ନିୟମ ଅନୁଯାୟୀ ମୃତ ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଦିଆଯିବା କଥା, କିନ୍ତୁ ବଙ୍ଗାଳପୁର ଗ୍ରାମର ସରପଞ୍ଚ ଅମିୟ ରଞ୍ଜନ ଜେନା ମୃତ ବୃଦ୍ଧାଙ୍କ ପରିବାରକୁ ଟଙ୍କା ଦେଇନଥିଲେ। ଦିନ ପରେ ଦିନ ବିତି ଯାଇଥିଲେ ମଧ୍ୟ ହରିଶ୍ଚନ୍ଦ୍ର ଟଙ୍କା ନ ମିଳିବାରୁ ମୃତକଙ୍କ ପୁଅ ଗରଦପୁର ବ୍ଲକ କାର୍ଯ୍ୟାଳୟରେ ଏ ବାବଦରେ ବୁଝିଥିଲେ। ସେଠାରୁ ମୃତ ସାବିତ୍ରୀ ଜେନାଙ୍କ ପୁଅ ଜାଣିବାକୁ ପାଇଥିଲେ ଯେ ଟଙ୍କା ମିଳିଛି, କିନ୍ତୁ ସେହି ହରିଶ୍ଚନ୍ଦ୍ର ଟଙ୍କାକୁ ସରପଞ୍ଚ ଆତ୍ମସାତ କରିଦେଇଛନ୍ତି। ବ୍ଲକ ମୃତକଙ୍କ ନାଁରେ ଟଙ୍କା ସାଙ୍କସନ କରିଥିଲେ ବି ହିତାଧିକାରୀଙ୍କୁ ଟଙ୍କା ନ ଦେଇ ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପୁଅ ବୋହୂ।
ହଁ, ଯେଉଁ ହରିଜନ ପଇସା, ଆଧାର କାର୍ଡ଼ ଆଉ ଇଏ ଦେଲେ ନେଇକି ତାଙ୍କୁ ସରପଞ୍ଚ ଆମକୁ ପଇସା ଆଉ ଦେଲେନି। ଶାଶୁ ମଲେଣି 4-5 ମାସ ହେଲାଣି। ସେ ପଇସା ସରପଞ୍ଚ ଖାଇ ଦେଇଛନ୍ତି। ସେ କହୁଛନ୍ତି ଆମେ ଦେବୁନୁ। ସେ କହୁଛନ୍ତି ତମେ ଯେତେବେଳେ ଯାଇକି ଯେତେବେଳେ ପହଞ୍ଚିଲ ବ୍ଲକରେ, ସେ ବ୍ଲକ ବାଲା ତୁମକୁ ଦେବେ। ସେ କହିଲେ ଯେ ସରପଞ୍ଚ ନେଇଛନ୍ତି। ସେ ସରପଞ୍ଚ ଯଦି ଆମ ପଇସା ଟିକେ ହରିଜନ ପଇସା ଦେଇଦେବେ, ତାହେଲେ ଆମେ କିଛି କରିବୁ ନା। ଯଦି ନଦେବେ, ଆମେ ପଞ୍ଚାୟତରେ ବସିବୁ ଆଉ।
ତେବେ ସ୍ଥାନୀୟ ବଙ୍ଗାଳପୁର ସରପଞ୍ଚ ମଧ୍ୟ ଏକଥାକୁ ସ୍ୱୀକାର କରିଥିଲେ ଓ ଟଙ୍କା ଏପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଦେଇନଥିବା କହିଥିଲେ। ତେବେ ଏଠି ପ୍ରଶ୍ନ ଉଠେ, କେବେ ମୃତକଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଟଙ୍କା ମିଳିବ, ଆଉ କେତେ ଦିନ ଏପରି ପୁଅ ବୋହୂ ଦୌଡ଼ିବେ?
ପୂର୍ବକୁ ମୁଁ ଏମିତି ଦୁଇ ଚାରି ଥର ଯାଇକି ବୁଝିଲି, ମାସେ ମାସେ ଛାଡ଼ିକି। ସେ ସବୁବେଳେ ଖାଲି 6 ମାସ 7 ମାସ କଥା କହିଲେ। କହିବା ଭିତରେ ମୁଁ କ'ଣ କଲି, ଯାଇ ବ୍ଲକରେ ବୁଝିଥିଲି। ଏମିତି ବ୍ଲକରେ ବୁଝୁଥିବା ଭିତରେ ବ୍ଲକ ବାଲା ଲେଖିଦେଲେ ଯେ 30/12ରୁ ପଳେଇଲା ପଇସା ତୁମ ସରପଞ୍ଚ ଆକାଉଣ୍ଟକୁ। ତୁମ ସରପଞ୍ଚ କାହିଁ ଆଜିଯାକ ଦେଇନାହାନ୍ତି, ଆଉ ତୁମେ କାହିଁ ଏଠିକି ଆଉଛ ଆମ ଅଫିସକି? ସିଏ ଆମ ଉପରୁ ବିରକ୍ତ ହେଲେ।
ଆପଣ ଜାଣିଛନ୍ତି, ହରିଶ୍ଚନ୍ଦ୍ର ଯୋଜନା ପଇସାଟା ପ୍ରତିଦିନ ଆସେ ନା, ତାର ଗୋଟେ ସମୟ ସମୟରେ ଆସେ। ଯେଉଁଟା ସେ ଯେଉଁ କହୁଛନ୍ତି, ତାଙ୍କର ପାଞ୍ଚଟି ପୁଅ, ତାଙ୍କର ପାଞ୍ଚ ଜଣ ପୁଅ ଆସି ଡିମାଣ୍ଡ କରୁଛନ୍ତି, ମୋତେ ଦିଅ, କାହାକୁ ଦିଆହେବ। ସେ ଯାହା ହଉ, କିନ୍ତୁ ସେ ପଇସାଟା ଅନୁଦାନ ଏବେ ଆସିଛି, ତାଙ୍କୁ ଦିଆହେବ।
ବିଲ୍ ସାଙ୍କସନ୍ ହେଇଛି, କିନ୍ତୁ ଆପଣ ଦୁର୍ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ ହେଇଛି।
ଦୁର୍ବ୍ୟବହାର ନୁହଁ, ସେ ତାଙ୍କର ସେ ମୁଁ ଆମରି ଯେଉଁ କହିଲେ ସାବିତ୍ରୀ ନୁହଁ, ତା ହଁ, ତା ନାଁ ହେଉଛି ଜେନା ହରିଜନ। ସିଏ ଦୁର୍ବ୍ୟବହାର ନୁହଁ, ସେ ଆସି ମୋତେ କହିଥିଲା। ମୁଁ କହିଲି ହଁ, ମୁଁ ତୁମର ସାଙ୍କସନ୍ ଆସୁ, ଦିଆହେବ। କିନ୍ତୁ ସେ ଯାଇ ବିଭିନ୍ନ ଲୋକଙ୍କୁ, ମାନେ ବିଭିନ୍ନ ଲୋକ କରିକିରି ସେ ଯାଇକି ତା କଥାରେ ପଡ଼ିକି ଏମିତି ମାନେ ମିଛ ସତ କହୁଛି।
କେବେ ମିଳିବ?
ମିଳିଯିବ ଖୁବ୍ ଶୀଘ୍ର।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।